ନିଶ୍ଚୟ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ 2036ରେ ଓଡ଼ିଶା ପାଇଁକି ରଖିଛୁ, କିନ୍ତୁ ଉତ୍କର୍ଷ ଓଡ଼ିଶା ବନେଇବା ପାଇଁ ଆମ କନକ୍ଲେଭ୍ 28, 29 ତାରିଖ ଏଇ ମାସରେ ଅଛି। ଦେଖନ୍ତୁ, ଓଡ଼ିଶା ପାଖେ ପ୍ରଚୁର ସମ୍ଭାବନା ଅଛି। ଆମକୁ ଇନଭେଷ୍ଟର୍ସ ଦରକାର। ଆମ ପାଖେ ପ୍ରକୃତି ଅଛି, ତାକୁ ଦେଖେଇବା ପାଇଁକି ବ୍ୟବସ୍ଥା ଅଛି। ଆମେ ବିଭିନ୍ନ ଯେମିତି ଟୁରିଜିମକୁ ବଢ଼େଇବା ପାଇଁକି ହୋଟେଲ ଇଣ୍ଡଷ୍ଟ୍ରି ଆସିବା ଦରକାର, ଏଠି କାରାଭାନ ଟୁରିଜିମର ଦରକାର, ଆଡ଼ଭେଞ୍ଚର ଟୁରିଜିମ ଦରକାର। ମୁଁ ତ ଭାବୁଛି ଓଡ଼ିଶା ବହୁତ ଭଲ ଷ୍ଟେଜରେ ଅଛି ଆଉ ୟାକୁ ଇନଭେଷ୍ଟର୍ସ ମାନଙ୍କର ଗୋଟେ ମାନେ ଭୂସ୍ୱର୍ଗ ହେବ। ଏଠି ସମସ୍ତେ ଆସିବେ, ଇନଭେଷ୍ଟ କରିବେ, କାରଣ ଓଡ଼ିଶା ଏବେ ଯେଉଁ ବଦଲିବା ଓଡ଼ିଶାଟା ଲୋକଙ୍କୁ ଦେଖାଯାଉଛି। ଆଉ ଓଡ଼ିଶାଟାରେ ପ୍ରମୋସନ୍ କରିବା ପାଇଁକି ଆମେ ଯେମିତି ଇକୋ ରିଟ୍ରିଟ୍ର ପ୍ରମୋସନ୍ କରୁଛୁ, ବାହାରର ବହୁତ ଲୋକ ଆସିକିରି ଦେଓମାଳି ପର୍ବତ ଯେଉଁଟା ହାଏଷ୍ଟ ପିକ୍ରେ ଅଛି, ଆମେ ସେଇଠି ଦେଖେଇ ପାରୁଛେ, କୋରାପୁଟ କଫିକୁ ଦେଖେଇ ପାରୁଛେ। ତେଣୁ ମୁଁ ଭାବୁଛି ଓଡ଼ିଶାରେ ବିଭିନ୍ନ ପ୍ରକାର ଲୋକ ଇନଭେଷ୍ଟମେଣ୍ଟ କରିବାକୁ ଆସିବେ। ଏନ୍ଆର୍ଆଇସ୍ ମାନେ ଯେଉଁମାନେ ଆମର ବାହାରେ ସେଟଲ୍ ଅଛନ୍ତି, ସେମାନେ ମନ ବନାଉଛନ୍ତି କି ଏବେ ବାହାରେ ବହୁତ ହେଇଗଲା, ଏବେ ନିଜ ଦେଶ ସ୍ୱଦେଶ କୁ ବଢ଼େଇବାର ଅଛି। ତେଣୁ ମୁଁ ଭାବୁଛି ଓଡ଼ିଶା ପାଇଁ ଆମ ସରକାରର ବିଗିନିଂ ସମୟ ଆଉ 2025ର ଆରମ୍ଭ ମାସ, ତେଣୁ ମୁଁ ଭାବୁଛି ଆମ ପାଇଁ ବହୁତ ଭଲ, ବହୁତ ଭଲ ହେବ କି ପ୍ରବାସୀ ଭାରତୀୟ ସମ୍ମିଳନୀ ଆମର ସାମାଜିକ ସ୍ଥିତି ତ, କିନ୍ତୁ ଅର୍ଥନୈତିକ ବିକାଶରେ ବହୁତ ହେଲ୍ପ କରିବ।